ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 28 ଏପ୍ରିଲ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ରାଜନୀତିକୁ ନେଇ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଆରମ୍ଭ, ପରୀକ୍ଷା ସମ୍ପର୍କିତ ଅନେକ ବଡ଼ ଖବର ରହିଛି। ସେହିପରି କେଉଁଠାରେ କେଉଁ ଯୋଜନା ଲାଗିଲା ତ ସରକାରଙ୍କ ତରଫରୁ ନୂତନ ଯୋଜନା ଆରମ୍ଭ କରାଯାଉଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ଆଜିଠାରୁ ଯୁକ୍ତ 2 ପରୀକ୍ଷା। ଆଜିଠାରୁ ଆରମ୍ଭ ହେଲା ଯୁକ୍ତ 2 ପରୀକ୍ଷା। କରୋନା ପାଇଁ 2 ବର୍ଷ ପରେ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ ଆଜିଠାରୁ ମେ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଯୁକ୍ତ 2 ପରୀକ୍ଷା। 3,21,508 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମୋଟ 1133ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବ। ତେବେ କଳାରେ 2,13,432 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ନମ୍ବର 2, ବଦଳିଲା ମ୍ୟାଟ୍ରିକ୍ ପରୀକ୍ଷା ସମୟ। ଗ୍ରୀଷ୍ମ ପ୍ରବାହ ପାଇଁ ବଦଳିଲା ମ୍ୟାଟ୍ରିକ୍ ପରୀକ୍ଷା ସମୟ। ରେଗୁଲାର ପିଲାମାନଙ୍କ ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ସମୟରେ ହେବାକୁ ଥିବାବେଳେ ମଧ୍ୟମା ଓ ଓପନ ସ୍କୁଲ ପରୀକ୍ଷା ସମୟରେ ପରିବର୍ତ୍ତନ କରାଯାଇଛି। ସେକେଣ୍ଡ ସିଟିଂରେ ହେବାକୁ ଥିବା ମଧ୍ୟମା ଓ ଓପନ ସ୍କୁଲ ପରୀକ୍ଷାକୁ ଫାଷ୍ଟ ସିଟିଂକୁ ପରିବର୍ତ୍ତନ କରାଯାଇଛି। ଫଳରେ ମେ 7 ତାରିଖରେ ସରିବାକୁ ଥିବା ମ୍ୟାଟ୍ରିକ୍ ପରୀକ୍ଷା ମେ 10 ତାରିଖରେ ଶେଷ ହେବ। ତେବେ ଶୁକ୍ରବାର 29 ତାରିଖଠାରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା, ମେ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେଇପାରିବେନି ଛାତ୍ରଛାତ୍ରୀ। କପି ରୋକିବାକୁ 38ଟି ସ୍କ୍ୱାଡ୍ ଗଠନ ହୋଇଛି। ନମ୍ବର 3, ଆଜିଠାରୁ ବୈଷୟିକ ଶିକ୍ଷାନୁଷ୍ଠାନ ଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜିଠାରୁ ମେ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ ଛୁଟି ରହିବ। ତେବେ ପାଠପଢ଼ା ବନ୍ଦ ରହିଥିଲେ ମଧ୍ୟ ପରୀକ୍ଷା ପୂର୍ବପରି କାର୍ଯ୍ୟସୂଚୀ ଅନୁସାରେ ଅନୁଷ୍ଠିତ ହେବ। ଏନେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ନୀଳମାଧବ ମନ୍ଦିର ପାଇଁ 100 କୋଟି। କଣ୍ଟିଲୋ ନୀଳମାଧବ ପୀଠର ପାରିପାର୍ଶ୍ୱିକ ବିକାଶ ପାଇଁ ପ୍ରସ୍ତୁତ ହୋଇଥିବା ମାଷ୍ଟର ପ୍ଲାନ୍କୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ଏଥି ନିମନ୍ତେ 100 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ 18 ମାସ ମଧ୍ୟରେ କାମ ଶେଷ ହେବ। ତେବେ ମାଷ୍ଟର ପ୍ଲାନ୍ରେ ରହିଛି ମନ୍ଦିରର ପୁନରୁଦ୍ଧାର, ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ, ପରିକ୍ରମା ପଥ ନିର୍ମାଣ, ଚନ୍ଦନ ପୁଷ୍କରଣୀର ପୁନରୁଦ୍ଧାର, ସୌନ୍ଦର୍ଯ୍ୟକରଣ ସହିତ ଚତୁଃପାର୍ଶ୍ୱରେ ରାସ୍ତା ଉନ୍ନତିକରଣ, ବୃକ୍ଷରୋପଣ, ଉଦ୍ୟାନ, ପାର୍କ, ନଦୀ କୂଳର ସୁରକ୍ଷା, ନଦୀ ପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ଆଦି ବିଷୟ ଉପରେ ଗୁରୁତ୍ୱ ଦିଆଯାଉଛି। ନମ୍ବର 5, ସାମ୍ବାଦିକତାରୁ ରାଜନୀତି। ଶଙ୍ଖ ଧରିଲେ ସ୍ୱୟଂ ପ୍ରକାଶ। ବିଜେଡ଼ିରେ ଯୋଗଦେଲେ ଓଡ଼ିଶା ଗଣମାଧ୍ୟମ ଜଗତର ଲୋକପ୍ରିୟ ଓ ଚର୍ଚ୍ଚିତ ଚେହେରା ସ୍ୱୟଂ ପ୍ରକାଶ ମହାପାତ୍ର। ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଦଳର ସାଧାରଣ ସମ୍ପାଦକ ମାନସ ରଞ୍ଜନ ମଙ୍ଗରାଜଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ସେ ବିଜେଡ଼ିରେ ସାମିଲ ହୋଇଛନ୍ତି। ନମ୍ବର 6, ଆଉ ମିଳିବନି 5 ଟଙ୍କିଆ ମିଠା। କଟକ ସହରରେ ଆଉ ମିଳିବନି 5 ଟଙ୍କିଆ ମିଠା। କ୍ଷୀରର ମୂଲ୍ୟ ବଢ଼ିବା ପରେ ଏଭଳି ପରିସ୍ଥିତି ଉପୁଜିଛି। ଆଉ ସପ୍ତାହକ ଭିତରେ ଛେନା ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ। ତେଣୁ ଏହାକୁ ଦୃଷ୍ଟିରେ ରଖି ମିଠା ବ୍ୟବସାୟୀମାନେ ମଧ୍ୟ ଦାମ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। କିଛି ଦିନ ଭିତରେ ମିଠା ବଜାରରେ ନୂଆ ମୂଲ୍ୟ ଧାର୍ଯ୍ୟ ହୋଇପାରେ। ତେଣୁ ମିଠାର ମୂଲ୍ୟ ଅତି କମରେ 7 ଟଙ୍କାରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ନମ୍ବର 7, କମିପାରେ ତେଲ ଦର। ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧି ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା ବେଳେ ତେଲ ଉପରୁ ଭାଟ କମାଇବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ କହିଛନ୍ତି ନରେନ୍ଦ୍ର ମୋଦି। 6 ମାସ ବିଳମ୍ବ ହେଲେ ବି ରାଜ୍ୟ ସରକାରଗୁଡ଼ିକ ତେଲ ଉପରୁ ଟିକସ କମାଇବା ପାଇଁ ପଦକ୍ଷେପ ନେବା ପାଇଁ କହିଛନ୍ତି ମୋଦି। ଗତ ନଭେମ୍ବରରେ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମ୍ କରିଥିଲେ। ସେହିପରି କିଛି ରାଜ୍ୟ ମଧ୍ୟ ତେଲ ଉପରୁ ଭାଟ କମାଇଥିଲେ, କିନ୍ତୁ କିଛି ରାଜ୍ୟ ଏବେ ବି ଭାଟ କମାଇ ନାହାନ୍ତି। ନମ୍ବର 8, ଆଗାମୀ 3 ଦିନ ବର୍ଷିବ ନିଆଁ। ଦିନକୁ ଦିନ ବଢ଼ୁଛି ତାତି, ତତଲା କଢ଼େଇରେ ଭାଜି ହେଉଛି ପୁରା ଓଡ଼ିଶା। କିଛି ରାଜ୍ୟରେ ତାପମାତ୍ରା 44 ଡିଗ୍ରୀ ଉପରକୁ ମଧ୍ୟ ଗଲାଣି। ତେବେ ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ ଆହୁରି 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ କହିଛନ୍ତି। ସେ କହିଛନ୍ତି, ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ନମ୍ବର 9, ସୁର ନିରଞ୍ଜନ କଳି। କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ଜବାବର ପାଲଟା ଉତ୍ତର ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ତାଙ୍କ ବିରୋଧରେ ସୁର ରାଉତରାୟ ଆଣିଥିବା ଅଭିଯୋଗ ଭିତ୍ତିହୀନ। ସୁର ରାଉତରାୟ ଦେଇଥିବା ଜବାବକୁ ନେଇ ସେ ଶୃଙ୍ଖଳା କମିଟି ଆଗରେ ଆଲୋଚନା କରାଯିବ। ଏହା ସହିତ ସେ ଦୋଷୀ ସାବ୍ୟସ୍ତ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
କାରଣ ଦର୍ଶାଅ ନୋଟିସର ଜବାବ ରଖିଥିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ସେ କହିଥିଲେ, ନିରଞ୍ଜନ ପଟ୍ଟନାୟକ ଏବଂ ଜୟଦେବ ଜେନାଙ୍କ ପୁରୁଣା କଥା ଦୋହରାଇଥିଲେ। ନମ୍ବର 10, କରୋନା ପାଇଁ ସତର୍କ କରାଇଲେ ପ୍ରଧାନମନ୍ତ୍ରୀ। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ସମୀକ୍ଷା ବୈଠକ କରିଛନ୍ତି। ଏହି ବୈଠକରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଅନ୍ୟ ଦେଶ ତୁଳନାରେ କରୋନା ଉପରେ ଆମର ନିୟନ୍ତ୍ରଣ ରହିଛି, କିନ୍ତୁ କରୋନାକୁ ନେଇ ଚ୍ୟାଲେଞ୍ଜ ଏପର୍ଯ୍ୟନ୍ତ ସରିନି। ଓମିକ୍ରନ୍ ଏବଂ ଏହାର ଭେରିଆଣ୍ଟ ଗୁଡ଼ିକ ଆଗକୁ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିପାରନ୍ତି। ତେଣୁ ସମସ୍ତ ରାଜ୍ୟ ଏହା ସହିତ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଏଥିପ୍ରତି ସତର୍କ ରହିବା ଜରୁରୀ। ନମ୍ବର 11, ଅପରାଜିତା ବିଜେପି କଳି। ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନରେ ସାମିଲ ହେବା ଲାଗି କାଲି ସକାଳୁ ପୁରୀ ଅଭିମୁଖେ ବାହାରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତାଙ୍କର ଏହି ଗସ୍ତକୁ ନେଇ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ଅପରାଜିତା ତାଙ୍କ ସମର୍ଥକମାନଙ୍କ ସହିତ 100ରୁ ଅଧିକ କାର ମଧ୍ୟ ପୁରୀ ଆସିଥିଲା। ତେବେ ସାଂସଦଙ୍କ ଏହି ପଦଯାତ୍ରାକୁ ସମର୍ଥନ କରିନି ରାଜ୍ୟ ବିଜେପି। ବିଜେପି ମୁଖପାତ୍ର ସୁରଥ ବିଶ୍ୱାଳ ଗଣମାଧ୍ୟମକୁ କହିଛନ୍ତି, ଏହା ଏକ ଦଳୀୟ କାର୍ଯ୍ୟକ୍ରମ ନୁହେଁ, ତେଣୁ ଏହାକୁ ସମର୍ଥନ କରୁନାହିଁ ରାଜ୍ୟ ବିଜେପି। ନମ୍ବର 12, ତାରାଙ୍କ ଇସ୍ତଫା। ରାଜ୍ୟ କଂଗ୍ରେସର ହଇଚଇ। ପିସିସି ପରିବର୍ତ୍ତନ ଦାବି ଭିତରେ କଂଗ୍ରେସ ବିଧାୟକ ଦଳର ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଲେ ତାରା ପ୍ରସାଦ ବାହିନୀପତି। ତେବେ ଗତକାଲି ନରସିଂହ ମିଶ୍ର କଂଗ୍ରେସ ବିଧାୟକ ଦଳର ନେତା ପଦରୁ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା ହେଉଥିଲା। ଆଉ ଏବେ ତାରାଙ୍କ ଇସ୍ତଫା ପରେ କଂଗ୍ରେସ ଭିତରେ ସବୁକିଛି ଠିକ୍ ଚାଲି ନଥିବା ସ୍ପଷ୍ଟ ହୋଇଛି। ନମ୍ବର 12, ପୂର୍ବ ପରି ପୁଣି ଚାଲିବ ସମତା ଏକ୍ସପ୍ରେସ୍। ଯାତ୍ରୀଙ୍କ ସୁବିଧା ସହିତ ଗ୍ରୀଷ୍ମ ପ୍ରବାହ ସମୟରେ ଚାହିଦାକୁ ଦୃଷ୍ଟିରେ ରଖି ବିଶାଖାପାଟଣା ହଜରତ ନିଜାମୁଦ୍ଦିନ ବିଶାଖାପାଟଣା ସମତା ଏକ୍ସପ୍ରେସକୁ ପୁଣି ଥରେ ଚଳାଚଳ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 13, ଦେଶଦ୍ରୋହୀ ଆଇନ ମାମଲା। ଦେଶଦ୍ରୋହୀ ଆଇନକୁ ଚ୍ୟାଲେଞ୍ଜ କରି ଆଗତ ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଆସନ୍ତା ମେ ମାସ 5 ତାରିଖରେ ଚୂଡ଼ାନ୍ତ ଶୁଣାଣି କରିବେ ବୋଲି ବୁଧବାର ଦିନ କହିଛନ୍ତି। ଦେଶଦ୍ରୋହ ଅପରାଧ ପାଇଁ ଉଦ୍ଦିଷ୍ଟ ଥିବା ଭାରତୀୟ ଦଣ୍ଡ ଧାରା 124 କର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆଗତ ମାମଲାକୁ ଚୂଡ଼ାନ୍ତ ଶୁଣାଣି ପାଇଁ ଗ୍ରହଣ କରାଯିବ। ନମ୍ବର 14, ଶିମିଳିପାଳରେ green AG project. Global warming ସାରା ବିଶ୍ୱ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। ଏଥିପାଇଁ ବିଶ୍ୱ ବ୍ୟାଙ୍କ ତରଫରୁ ଭାରତର ପାଞ୍ଚଟି ଜାତୀୟ ଉଦ୍ୟାନରେ ଗ୍ରୀନ୍ ଏଜି ପ୍ରୋଜେକ୍ଟ କାର୍ଯ୍ୟକାରୀ କରାଯିବାକୁ ଯୋଜନା କରିଛି ୱାର୍ଲଡ ବ୍ୟାଙ୍କ। ଓଡ଼ିଶାର ଶିମିଳିପାଳ ଜୈବମଣ୍ଡଳରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଶିମିଳିପାଳ ପାଇଁ ବିଶ୍ୱ ବ୍ୟାଙ୍କର ସ୍ପେଶାଲ ପ୍ୟାକେଜ ଘୋଷଣା କରାଯାଇଛି। ବଢ଼ିବ ଏବଂ ଆହୁରି ଘଞ୍ଚ ହେବ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ। ଏଥିପାଇଁ 55 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ନମ୍ବର 15, କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଦିନ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ଜାମ୍ମୁ କାଶ୍ମୀରରେ ହାଇଡ୍ରୋ ପ୍ରକଳ୍ପ ନିର୍ମାଣ ପ୍ରସ୍ତାବକୁ କ୍ୟାବିନେଟରେ ଅନୁମୋଦନ ମିଳିଛି। ଚେନାବ ନଦୀ ଉପରେ 540 ମେଗାୱାଟର ହାଇଡ୍ରୋ ପ୍ରକଳ୍ପ ନିର୍ମାଣ କରାଯିବ। ଏହି ପ୍ରକଳ୍ପ ପାଇଁ 23,000 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଏହି ପ୍ରକଳ୍ପ ଦ୍ୱାରା ସ୍ଥାନୀୟ ଲୋକମାନେ ରୋଜଗାର ପାଇବେ। ନମ୍ବର 16, ରାଜଧାନୀରେ ଗର୍ଜିଲେ ପାଇକ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦିଆଯାଉ, ଏମିତି ନାରାରେ କାଲି ପ୍ରକମ୍ପିତ ହୋଇଥିଲା ରାଜଧାନୀ ଭୁବନେଶ୍ୱରର ରାଜରାସ୍ତା। ହଜାର ହଜାର ପାଇକମାନେ ନିଜର ପୂର୍ବପୁରୁଷଙ୍କ ବଳିଦାନକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ଦାବିରେ ବିଶାଳ ସମାବେଶ କରିଥିଲେ। ଓଡ଼ିଶା ବୀର ସମାବେଶ ପକ୍ଷରୁ ପାଇକ ଦାୟାଦ ଦେଖାଇଥିଲେ ରଣକୌଶଳ। ମାଇଷ୍ଟ୍ରୋ କ୍ୟାଣ୍ଟିନ୍ଠାରୁ ଆରମ୍ଭ ହୋଇ ପ୍ରଦର୍ଶନୀ ପଡ଼ିଆ ଯାଏ ପାଇକ ଶୋଭାଯାତ୍ରା କରାଯାଇଥିଲା। ନମ୍ବର 17, ଜେଲରୁ ବାହାରିଲେ ପ୍ରଶାନ୍ତ ଜଗଦେବ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ କାଲି 7 ଦିନିଆ ରିମାଣ୍ଡରେ ଜାମିନ ଆବେଦନ ପାଇଁ ବାଣପୁର କାରାଗାରରୁ ମୁକୁଳିଛନ୍ତି। ଏପ୍ରିଲ 22 ତାରିଖରେ ହାଇକୋର୍ଟ ତାଙ୍କୁ ଜାମିନ ଆବେଦନ ଦେଇଥିଲେ। ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ନମ୍ବର 18, ଅଂଶୁଘାତ ପାଇଁ ସତର୍କ ସୂଚନା। ରାଜ୍ୟରେ ବଢ଼ୁଛି ଗ୍ରୀଷ୍ମ ପ୍ରବାହ। ପ୍ରବଳ ତାତିରେ କଲବଲ ହେଉଛନ୍ତି ରାଜ୍ୟବାସୀ। ତେବେ ଅଂଶୁଘାତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେ କହିଛନ୍ତି, ଅଂଶୁଘାତକୁ ନେଇ ସବୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା ସରିଛି। ସିଡିଏମ୍ଓଙ୍କ ସହିତ ଆଲୋଚନା କରି ଜିଲ୍ଲାପାଳମାନେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଜାରି ହୋଇଛି।
ନମ୍ବର 19, ମିଳୁଛି ସ୍କଲାରସିପ୍ 18,000 ଟଙ୍କା। ଜବାହରଲାଲ ନେହେରୁ ମେମୋରିଆଲ ଫଣ୍ଡ ସ୍କଲାରସିପ୍ 2022 ଘୋଷଣା କରାଯାଇଛି। ଭାରତରେ ପିଏଚ୍ଡି କରିବାକୁ ଇଚ୍ଛୁକ ଥିବା ଭାରତୀୟ ନାଗରିକ ଓ ଦେଶ ବାହାରର ଏସିଆନ୍ ଦେଶର ପିଲାମାନେ ଏଥିପାଇଁ ଆବେଦନ କରିପାରିବେ। ସ୍କଲାରସିପ୍ ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଟ୍ୟୁସନ୍ ଫି ବାବଦରେ ମାସିକ 18,000 ଟଙ୍କା ପ୍ରଦାନ କରାଯିବ। ଏହା ସହିତ ଭାରତରେ ଅଧ୍ୟୟନ କରୁଥିବା ଷ୍ଟଡି ରୁଟ୍ ପାଇଁ ବାର୍ଷିକ 15,000 ଟଙ୍କା ମିଳିବ। ନମ୍ବର 20, ଏବେ ଦେଶରେ ରାଜନୀତି କରିବେ କେସିଆର୍। ସମଗ୍ର ଦେଶରେ ଏବେ ରାଜନୀତି କରିବାକୁ ମନ ବଳାଇଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ବିକଳ୍ପ ଜାତୀୟ ଏଜେଣ୍ଡାକୁ କାର୍ଯ୍ୟକାରୀ କରିବାକୁ ସେ ଜାତୀୟ ରାଜନୀତିରେ ପ୍ରବେଶ କରିବେ ବୋଲି ସଂକେତ ଦେଇଛନ୍ତି। ବୁଧବାର ଦିନ ଟିଆର୍ଏସ୍ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରିବା ସହିତ ସେ କହିଛନ୍ତି, ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ଟିଆର୍ଏସ୍କୁ ସର୍ବଭାରତୀୟ ସମିତି ବିଆର୍ଏସ୍ରେ ଗଢ଼ି ତୋଳିବାକୁ ଅନେକ ପ୍ରସ୍ତାବ ଆସିଛି। ନମ୍ବର 21, ଦେଶରେ ବଡ଼ ଧରଣର ଆଇନରେ ହେବ ପରିବର୍ତ୍ତନ। ମୋଦି ସରକାର ଦେଶରେ ବଡ଼ ଧରଣର ଆଇନଗତ ପରିବର୍ତ୍ତନ କରିବାକୁ ପ୍ରସ୍ତୁତି କରୁଛନ୍ତି। ଏଥିପାଇଁ ସରକାର ଦେଶର ନାମୀ ଦାମୀ, ଏହା ସହିତ ସାଂସଦ, ଆଇନ ବିଶାରଦ, ପୂର୍ବତନ ଜଜ୍ ଓ ଅବସରପ୍ରାପ୍ତ ପ୍ରଶାସନିକ ସେବା ଅଧିକାରୀଙ୍କ ଠାରୁ ପରାମର୍ଶ ଲୋଡ଼ିଛନ୍ତି। ଏ ବାବଦରେ ପରାମର୍ଶ ମିଳିବା ପରେ ସରକାର ଆଇନ ପରିବର୍ତ୍ତନ କରିବା ଲାଗି ବିଚାର କରୁଥିବା ଜଣାପଡ଼ିଛି। ନମ୍ବର 22, ସମସ୍ତଙ୍କୁ ମିଳିବ ତୃତୀୟ ଟୀକା। ଦେଶରେ ପୁଣି ଥରେ କରୋନା ମାମଲା ବୃଦ୍ଧି ପାଇବାରେ ଲାଗିଛି। ସରକାର ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ସରକାର ଏବେ ଅଧିକରୁ ଅଧିକ ଲୋକଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ପ୍ରସ୍ତୁତି ହେଉଛନ୍ତି। ଏଥିପାଇଁ କରୋନା ଟୀକାକରଣର ଦ୍ୱିତୀୟ ମାତ୍ରା ଏବଂ ବୁଷ୍ଟର ଡୋଜ୍ ମଧ୍ୟରେ ଥିବା ବ୍ୟବଧାନ 9 ମାସକୁ କମ୍ କରି 6 ମାସ ପର୍ଯ୍ୟନ୍ତ ହ୍ରାସ କରିବାକୁ ଯୋଜନା କରାଯାଉଥିବା ସୂଚନା ମିଳିଛି। ନମ୍ବର 23, ବିଶ୍ୱର ଚତୁର୍ଥ ଧନୀ ହେଲେ ଗୌତମ ଆଦାନୀ। ଗୌତମ ଆଦାନୀ ଏବେ କେବଳ ଭାରତ ନୁହେଁ, ଏସିଆର ସବୁଠାରୁ ଧନୀ ବ୍ୟକ୍ତି ନୁହେଁ, ବରଂ ବିଶ୍ୱର ଚତୁର୍ଥତମ ଧନୀ ବ୍ୟକ୍ତିରେ ମାନ୍ୟତା ଲାଭ କରିଛନ୍ତି। ଏମିତିକି ତାଙ୍କର ସମ୍ପତ୍ତିର ପରିମାଣ ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ ସମ୍ପତ୍ତି ସହିତ ସମାନ। ତେବେ ସୂଚନା ଅନୁସାରେ ଆଦାନୀଙ୍କ ମୋଟ ସମ୍ପତ୍ତିର ପରିମାଣ 125 ଆରବ ଡଲାର ବୋଲି ଜଣାପଡ଼ିଛି। ନମ୍ବର 24, ମେ 4ରେ ଏଲ୍ଆଇସିର ଆଇପିଓ ବିକ୍ରି ଘୋଷଣା। ବୀମା କମ୍ପାନୀ ଏଲ୍ଆଇସି ବୁଧବାର ଦିନ ଆଇପିଓ ବିକ୍ରି ଘୋଷଣା କରିଛି। ଏହି ଆଇପିଓ ସେୟାର ଧାରକ ହେବ ଆସନ୍ତା ମେ 4 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ। ସାଧାରଣ ଲୋକମାନଙ୍କ ନିମନ୍ତେ ସୁଯୋଗ ମଧ୍ୟ ମିଳିବ। ଆଇପିଓ କିଣିବା ନିମନ୍ତେ ଏଲ୍ଆଇସି ପଲିସିଧାରୀମାନେ ସେୟାର ପିଛା 60 ଟଙ୍କା ଏବଂ ଅନ୍ୟ ନିବେଶ ତଥା କର୍ମଚାରୀଙ୍କ ପାଇଁ ଏହାର ସେୟାର ପିଛା 45 ଟଙ୍କା ରିହାତି ମିଳିବ। ନମ୍ବର 25, ଚାଇନାରେ ବାର୍ଡ଼ ଫ୍ଲୁ। ମଣିଷ ଦେହରେ ବାର୍ଡ଼ ଫ୍ଲୁ। ମଣିଷ ଦେହରେ ଦେଖାଦେଉଛି H3N8 ଭୂତାଣୁ। ଚାଇନାରେ ଜଣେ ବାଳକଙ୍କ ଦେହରେ ବାର୍ଡ଼ ଫ୍ଲୁ ଚିହ୍ନଟ ହୋଇଛି। ଚାଇନାର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ଆୟୋଗଙ୍କ ରିପୋର୍ଟ ଅନୁସାରେ ଏହା ବେଶୀ ଭୟଙ୍କର ନୁହେଁ। ଏହା ମଣିଷଠାରୁ ମଣିଷକୁ ବ୍ୟାପିବାର କୌଣସି ସୂଚନା ନାହିଁ ବୋଲି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ନମ୍ବର 26, ଆଇପିଏଲ୍ରୁ ହଟିଯାଆନ୍ତୁ କୋହଲି, କହିଲେ ରବି ଶାସ୍ତ୍ରୀ। ଆଇପିଏଲ୍ରୁ ବାହାରି ଯାଆନ୍ତୁ କୋହଲି, ଏଭଳି କିଛି କହି ଚର୍ଚ୍ଚାରେ ଏବେ ଅଛନ୍ତି ଭାରତୀୟ ପୂର୍ବତନ କ୍ରିକେଟ ଦଳର କୋଚ୍ ରବି ଶାସ୍ତ୍ରୀ। ଚଳିତ ଆଇପିଏଲ୍ରେ ଏବେ ସୁଦ୍ଧା 9ଟି ମ୍ୟାଚ୍ରେ 128 ରନ୍ କରିବାକୁ ସକ୍ଷମ ହୋଇଛନ୍ତି ବିରାଟ କୋହଲି। ଏଥିପାଇଁ ତାଙ୍କୁ ଏଭଳି କହିଛନ୍ତି ରବି ଶାସ୍ତ୍ରୀ। କୋହଲିଙ୍କୁ କିଛି ସମୟ ପାଇଁ ବ୍ରେକ୍ ନେବାର ଆବଶ୍ୟକତା ଅଛି ଏବଂ ଚଳିତ ଆଇପିଏଲ୍ ସିଜନରୁ ସେ ବାହାରିଯିବା ଦରକାର ବୋଲି ସେ କହିଛନ୍ତି। ନମ୍ବର 27, ମୁମ୍ବାଇ ପାଇଁ ଖେଳିବେ ଅର୍ଜୁନ ତେନ୍ଦୁଲକର। ଚଳିତ ଆଇପିଏଲ୍ ମୁମ୍ବାଇ ପାଇଁ ଭଲ ଯାଇନି। ଦଳ ଏପର୍ଯ୍ୟନ୍ତ 8ଟି ମ୍ୟାଚ୍ ଖେଳିଥିବା ବେଳେ ସମସ୍ତ ମ୍ୟାଚ୍ରେ ପରାଜୟ ବରଣ କରିଛି। ଦଳର ପ୍ଲେ ଅଫ୍ ଆଶା ଏବେ ବି ମଉଳି ଯାଇଛି। ତେବେ ଏଭଳି ସ୍ଥିତିରେ ଦଳର ଏକ ବଡ଼ ଧରଣର ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। ଆଉ ଏହାରି ଭିତରେ ଆଗାମୀ ମ୍ୟାଚ୍ରେ ମୁମ୍ବାଇ ପାଇଁ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଡେବ୍ୟୁ କରିପାରନ୍ତି ବୋଲି ଚର୍ଚ୍ଚା ସୃଷ୍ଟି ହେଉଛି। ଏହା ପଛର କାରଣ ହେଉଛି କି ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ସୋସିଆଲ ମିଡିଆରେ ଏକ ଅର୍ଜୁନ ତେନ୍ଦୁଲକରଙ୍କ ଏକ ଭିଡ଼ିଓ ସେୟାର କରାଯାଇଛି। ନମ୍ବର 28, ଆଜିର ସୁନା ଓ ରୂପା ଦର। ଲଗାତାର ଭାରତୀୟ ବଜାରରେ 5 ଦିନ ହେବ ସୁନା ଦର କମିବାରେ ଲାଗିଛି। ଏହା ସହିତ ଆଜି ମଧ୍ୟ ସୁନା ଦର କମିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 48,990 ଟଙ୍କା ରହିଛି ଏବଂ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 53,440 ଟଙ୍କା ରହିଛି। ଏହା ସହିତ ଆଜି ରୂପା ପ୍ରତି କିଲୋକୁ 1000 ଟଙ୍କା କମିଛି। ରୂପା ଆଜି ପ୍ରତି କିଲୋକୁ 65,700 ଟଙ୍କା ଥିବା ରେକର୍ଡ ହୋଇଛି।